ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 8:45। Good morning to all. ଆଉ ଆଜି ହେଉଛି ମାୟାପୁରରେ ଆମର ଡେ 2। ଆଉ ଚାଲନ୍ତୁ, ଏବେ ଆମେ ଗାଧେଇ ଫାଧେଇ ସାରିକିନା ରେଡ଼ି ହେଇଛୁ। ଆଉ ଏଇଟା ମୁଁ ରୁମ୍ ଚାବି ନେଇ ନେଇଛି ତାଲା ଲଗେଇକି। ଆଉ ଅଜୁ ବି ପୁରା ଫିଟ୍। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଏଇ ଗାଉନଟା ପିନ୍ଧି ନେଇଛି, କେମିତି ଲାଗୁଛି କମେଣ୍ଟରେ ସବୁ ଜଣାଇବେ ଆପଣମାନେ। ଆଉ ଅଜୁ ଯାଇଥିଲେ ରୁମ୍ ଠିକ୍ କରିବା ପାଇଁ, କିନ୍ତୁ ଏଇ ରୁମ୍ଟା ଆମକୁ ପୁଣି ଥରେ ମିଳିଯାଇଛି, ସେଇଥିପାଇଁ ରୁମ୍ ଚେଞ୍ଜ କରିବାକୁ ପଡ଼ିବନି। ଆଉ ଭ୍ୟୁ ନେକ୍ସଟ ଲେବୁଲ୍ ସବୁବେଳେ। ଆଉ ଚାଲନ୍ତୁ, ଅଜୁ ସେଇଥିପାଇଁ ରୁମ୍ ଯେଉଁ ଚେଞ୍ଜ କରିବା ପାଇଁ ଯାଇଥିଲେ, ସେଇଥିପାଇଁ ତାଙ୍କର ଲେଟ୍ ହେଇଯାଇଛି। ସିଏ ଏବେ ଗାଧେଇକିନା ଆସିଲେ। ଆଉ ଚାଲନ୍ତୁ, ଏଇଠି ମୋ ମାଉସୀ ବି ରେଡ଼ି। ମାଉସୀକୁ ଦେଖାଉ ଯାଇ ମାଉସୀ ଆଉ ଭଉଣୀ ଆସିଛି ସିଏ। ଚାଲନ୍ତୁ ଆମେ ଯିବା। ମା ଆଈ ବସିଛନ୍ତି ସୋଫାରେ, ରିସେପସନରେ ବସିଛନ୍ତି। ତାହେଲେ ଅଜୁ ପାଣି ନେଇକିନା ଆସିଲେ ଯିବେ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରି ଆସିବା ସକାଳ ଓଳି। ଆଉ ଦେଲେ ଯାହା ଦେଲେ ଖିଆପିଆ ହବ। ଆଉ ମୋ ମାଆଙ୍କର ମୋର ଗାଉନ ପିନ୍ଧୁଛୁ, 2 ଜଣ ଆମର ଗାଉନ ପିନ୍ଧୁଛୁ, ମାଆଙ୍କର ମୋର। ଆଉ ମୋ ମାଆଙ୍କୁ ପୁରା କେମିତି ଲାଗୁଛି? ମୋତେ ତ ପୁରା ମୋ ମାଆଙ୍କୁ ଡଲ୍ ଭଳିଆ ଲାଗୁଛି, ମୋଠୁ ବେଶୀ ସୁନ୍ଦର ମୋ ମା। ଆଉ ଚାଲନ୍ତୁ ଯିବା, ଏବେ ରୁମ୍ ବାହାରକୁ ଆସିଲୁ। ଆଉ ପଛରେ ସବୁ ଆସୁଛନ୍ତି। ଏଇ ଯେ ଆମର ଗ୍ରୁପ୍, ମଉସା ମିସ୍ ଅଛନ୍ତି ଗ୍ରୁପ୍ରେ, କୁଆଡ଼େ ଚାଲି ଯାଇଛନ୍ତି କେଜାଣି ଜାଣିନୁ। ଏବେ ଯିବୁ ସକାଳ ବେଳେ ଟିକେ ଠାକୁରଙ୍କ ଦର୍ଶନ କରିବୁ। ଦର୍ଶନ କରି ଆସିଲେ ଦେଲେ ବ୍ରେକଫାଷ୍ଟ କରିବୁ। ଆଉ ଏଠି ଆମର ଟିକେଟ୍ କାଟା ଚାଲିଛି, ଏଇଠି ଦେଖିପାରୁଥିବେ ଟିକେଟ୍ କାଟା ଚାଲିଛି। ବୋଟ୍ ରାଇଡ଼୍ରେ ଆମେ ଯିବୁ ସନ୍ଧ୍ୟାବେଳେ, ବୋଟ୍ ରାଇଡ଼୍ରେ ଯିବୁ। ଏଇଠି ମଉସା ଟିକେଟ୍ କାଟୁଛନ୍ତି। ଆଉ ଜଣଙ୍କର 100 ଟଙ୍କା, ଆମେ 7 ଜଣ ଅଛୁ, 700 ଟଙ୍କା। ଆଉ ଟୋଟୋ ତାର ଏକ୍ସଟ୍ରା ସବୁ। ଆଉ ଚାଲନ୍ତୁ, ସେଇଠି ସମସ୍ତେ ମାନେ କଥା ହେଉଛନ୍ତି ଯୋଗୁଁ ମୁଁ ଟିକେ ଆଗକୁ ଚାଲି ଆସିଛି। ଏଇ ଯେ ଏତିକି ହେଉଛି ଆମ ଗ୍ରୁପ୍ ଆଉ ଆମ ଫ୍ୟାମିଲି। ଆଉ ଚାଲନ୍ତୁ, ଟିକେଟଟା କାଟି ସାରିଲେ କେଉଁଠିକି ଯିବା, ମୁଁ ଯେଉଁଠିକି ଯିବି ସେଇଠି ଆପଣମାନଙ୍କୁ ବି ନେଇଯିବି ସାଙ୍ଗରେ। ଚାଲନ୍ତୁ। ଆଉ ମନ୍ଦିର ଯେତେ ଥର ଦେଖୁଛି ସେତେ ଥର ବି ମନ ଭରୁନାହିଁ। ଏଇ ଯେ ଦେଖନ୍ତୁ, ତଥାପି ମନ ଭରୁନି ମୋର। ମନ୍ଦିର ଯେତେ ଥର ଦେଖିଲେ ଆଉ ଏତେ ଶାନ୍ତି, ଏତେ ଶାନ୍ତି କେଉଁଠି ବି ନାହିଁ ସତରେ। ଏଇଠି ପାର୍କ, କାଲି ରାତିରେ ଭଲସେ ଜଣା ପଡ଼ୁନଥିବ, ଦିନରେ ଦେଖେଇ ଦେଉଛି। ଏଇ ଯେ ଏଇଠି ପାର୍କ, ଏଇଟା ପୁରା ଏଇଠି କାଲି ରାତିରେ ଆସିକି ଆମେ ଯେଉଁ ବସିଥିଲୁ 10ଟା ଯାଏଁ 11ଟା ଯାଏଁ ଏଇ ପାର୍କରେ ବସିଥିଲୁ, ପୁରା ଆମ ମାନେ ଗେଷ୍ଟ ହାଉସ୍ ସାମ୍ନାରେ, ଏଇ ଯେଉଁ ଗଦା ଭବନ ସାମ୍ନାରେ ଅଛି। ଚାଲନ୍ତୁ। କି ସୁନ୍ଦର ପବନ ବହୁଛି, କେତେ ମଜା ଆସୁଛି। ଆଉ ସନ୍ଧ୍ୟାବେଳେ ଆମେ ଏମିତି ଯେଉଁ ତାର ସେଇଟା କଟେଇବୁ। ଆଉ ଏଇଠି ଗୋଟେ ପାର୍କ, ସବୁ ରୁମ୍ ଆଗରେ, ସବୁ ଭବନ ଆଗରେ, ସବୁ ରୁମ୍ ଆଗରେ, ସବୁ ଭବନ ଆଗରେ ଗୋଟେ ଗୋଟେ ପାର୍କ ଅଛି। ଏଇ ଯେ ଏମିତିକା ଗୋଟେ ଗୋଟେ ପାର୍କ ଅଛି। ଆଉ ଆଗରେ ମା, ମଉସା, ମୋ ଭଉଣୀ ଚାଲିଛନ୍ତି 3 ଜଣ, ପଛରେ ଅଜୁ, ଆଈ, ପ୍ରୀତି ନୁହଁ ମାଉସୀ, ମଝିରେ ମୁଁ ଚାଲିଛି। ଏବେ ଯାଉଛୁ, ଏଇଟା ନୂଆ ମନ୍ଦିର ହେଉଛି, ଏଇ ଯେଉଁ କାମ ଚାଲିଛି। ଆଉ ଏଇଟା 2000, ଏଇ ଯେ ଲେଖା ହେଇଛି ଦେଖନ୍ତୁ, ସେପଟେ ଲେଖା ହେଇଛି, ଗଲାବେଳେ ଦେଖେଇବି। 2023ରେ ଗ୍ରାଣ୍ଡ ଓପନିଂ ହବ। ଏବେ ତ ଫିଲହାଲ ଭଗବାନ ଏଇଠି ଅଛନ୍ତି, ଶ୍ରୀକୃଷ୍ଣ ଠାକୁର ଏଇଠି ଅଛନ୍ତି, ଏଇ ଯେଉଁ ଏଇଟାରେ ଅଛନ୍ତି। ପଦ୍ମ ଭବନ, ଶଙ୍ଖ ଭବନ ମଝିରେ ଯେଉଁ ମନ୍ଦିରଟା, ସେଇ ମନ୍ଦିରରେ ଏବେ ଅଛନ୍ତି। ଆଉ ଏଇ ଯେଉଁ ନୂଆ ମନ୍ଦିରର କାମ ଚାଲିଛି, କାମ ସରିଲା ପରେ ଏଇଟାକୁ ସିଫ୍ଟ ହେଇଯିବେ। ଫୋନଟା ରଖିଦେଇକିନା ଯିବା ମନ୍ଦିର ଭିତରେ। ଆଉ ୟାଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦର୍ଶନ ଆମର ସରିଲା ଠାକୁରଙ୍କର ସକାଳ ବେଳେ। ଆଉ ମୋ ମଉସା ଦର୍ଶନ କରିପାରୁନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ଏଇଠି ବହୁତ ମାନେ ବହୁତ ନିୟମ ଅଛି। ହଁ, ତାପରେ ମୋ ମଉସା ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ପାଇଁକି ତାଙ୍କୁ ଏଲାଉ କରିନି ମନ୍ଦିର ଭିତରକୁ ଯିବା ପାଇଁକି।
ସେଇଥିପାଇଁ ଇଏ କରିପାରିଲେନି ମଉସା। ଆଉ ଆମେ ସମସ୍ତେ ଦୀପ ଜାଳି ଠାକୁରଙ୍କୁ ପ୍ରଣାମ ହେଇ ପ୍ରଣାମ ଦେଇକିନା ଆସିଛୁ। ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଏଇ ଯେ ଲେଖା ହେଇଛି ଦେଖିପାରୁଥିବେ, 2023ରେ grand opening temple of the Vedic planetarium. ଏଇ ଯେ ମନ୍ଦିର, ଏଇଟା ହେଉଛି ମନ୍ଦିରର ଫୁଲ୍ ଭ୍ୟୁ। ଗ୍ରାଣ୍ଡ ଓପନିଂ ହେଉଛି 2023ରେ। ଆମେ ସାଇଡ଼୍ ଗେଟ୍ ଦେଇକିନା, ଏଇ ଗୋଟେ ଗେଟ୍ ଖୋଲା, ଆଉ ସବୁ ଗେଟ୍ ବନ୍ଦ ଅଛି, କାହିଁକି ନା ବାହାରେ ରାସ୍ତା କାମ ଚାଲିଛି ସେଇଥିପାଇଁ। ଆଉ ଏବେ ଯେଉଁମାନେ ଆସିବେ ଦେଖିବାକୁ ପାଇବେ, ଏଇ ସାଇଡ଼୍ ଗେଟ୍ ଦେଇକି ଏଇ ଗୋଟେ ଗେଟ୍ ଖୋଲା ଅଛି, ଆଉ ସବୁ ଗେଟ୍ରେ ସାମ୍ନାରେ କାମ ହେଉଛି, ରାସ୍ତା ସାମ୍ନାରେ। ଏଇ ଦେଖନ୍ତୁ ବାବାରେ, ଏଇ ଗଛରେ ଆମ୍ବ ଧରିଛି ନା ଦେଖାଯାଉଛି। ଏଇ ଯେ ଗଛରେ ସବୁ ଆମ୍ବ ଧରିଛି ଛୋଟ ଛୋଟ। ଏଇ ଯେ ବତାପି ନ ଇଏ ତ ଆମ୍ হয়েছে। ଏଇ ଯେ ଗେଟ୍ରୁ ବାହାରିଲୁ, ସାଇଡ୍ ଗେଟ୍ରୁ।
ଫଟୋ ଫଟୋ। ମାମା ଆସ,
ମୋ ନାକରେ ପଡ଼ିଗଲା ନା? ନାକେ করে ଦଉ ସାମନେ।
হরে কৃষ্ণ।
ମଉସା କଟାও।
ଝାଳ ବୁଡ଼ିକି ଯାଉଛି।
ওই আমারটাই।
ଥିଲା ଆସିଥିଲେ ତ କରିନେଇଥାନ୍ତି।
ଏଇ ଯେ ଏଇଠି ସମସ୍ତେ ଖାଇବାକୁ ବସିଛୁ। ଏଠି ଅଜୁ ମୋର, ଆଉ ଏଇଠି ମା, ଆଈ, ଭଉଣୀ, ମୋ ମଉସା ଅଜାଙ୍କ ସହିତ କଥା ହଉଛନ୍ତି। ଚାଲନ୍ତୁ ଖାଇନିଏ। ଏଇ ଯେ ମୁଢ଼ି ତରକାରୀ ବଢ଼ିଆ ସୁନ୍ଦର ହେଇଛି, ନିରାମିଷ।
ଆମ ଘର କତିକି ଗନେ ତାକୁ ବଷ୍ଟମ କରିନେ।
ଚାଲନ୍ତୁ ଖାଇନିଏ।
ଦେଖିଛି ନା, ମୁଁ ବି ଯାଇଛି। ଚାଲି ଯା।
ଚାଲନ୍ତୁ ଯିବା ଏବେ। ଆମେ ସବୁ ଏଠି ପାଖରେ ଥିବା ସବୁ ଛୋଟିଆ ଛୋଟିଆ ମନ୍ଦିର ସବୁ ବୁଲିବା ପାଇଁ ଆସିଛୁ ଟୋଟୋ କରିକିନା। ଏଇ ଯେ ମା ଆଉ ମଉସା ଆସିନାହାନ୍ତି, ଆଉ ଅଜୁ ମୋର ଆଉ ସମସ୍ତେ ଆସିଛୁ। ଚାଲନ୍ତୁ, ଏଇ ଯେ ମନ୍ଦିର, ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା ଏବେ। ବହୁତ ହି ଖରା, ବହୁତ ହି ଖରା ହେଇଛି। ମା ଆଉ ମଉସା ଆସିନାହାନ୍ତି, ରୁମ୍ରେ ଅଛନ୍ତି, ରେଷ୍ଟ କରୁଛନ୍ତି। ଆଉ ସେମାନେ ଆସିଥିଲେ ଆଗରୁ ଦେଖିଛନ୍ତି, ସେଇଥିପାଇଁ ଆସିନାହାନ୍ତି। ଆଉ ଅଜୁ ଦେଖିନାହାନ୍ତି ତ ଆମେ ସମସ୍ତେ ଦେଖିଛୁ, ଅଜୁ ଦେଖିନାହାନ୍ତି, ସେଇଥିପାଇଁ ଆଉ ଥରେ ଥରେ ଆସୁଛୁ। ଆଉ ଏଇ ଯେ ଏଇଟା ଫାଷ୍ଟ ମନ୍ଦିର ଦେଖିକି ଗଲୁ। ଏବେ ଏଇଠିକି ଆସିଛୁ। ଏଇଟା ହେଉଛି ଜଗନ୍ନାଥଙ୍କର ଜନ୍ମସ୍ଥାନ। ସେକେଣ୍ଡ ଏଇଠିକି ଆସିଛୁ। ଏଇ ଯେ ଦେଖିପାରୁଥିବେ ପୁରାଟା, ଏଇଟା ହେଉଛି ଜଗନ୍ନାଥଙ୍କର ଜନ୍ମସ୍ଥାନ। ଚାଲନ୍ତୁ ଭିତରେ କେମିତି କ'ଣ ଅଛି, ଏଲାଉ ଅଛି କି ନ ଅଛି। ଆଉ ମୁଁ ସେଇଠି ଚୁପ୍ ଚୁପ୍ କି ଉଠେଇ ଆଣିଛି, ଏ କ୍ଲିପ୍ ପକେଇଦେବି ସେଇଟା। ଆଉ ଚାଲନ୍ତୁ, ଏଇଠି ସମସ୍ତେ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଏଇ ଯେ
ଆହୁରି ଗୋଟେ ମନ୍ଦିର ଅଛି ଭିତରେ, ଆହୁରି ମନ୍ଦିର।
ଏଇ ଯେ ଦେଖି ନିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ଭିତରେ ମନ୍ଦିର ଅଛି, ସେଠିକି ଯିବା।
খাটুয়া সান খাটুয়া নিমাই সেবার জন্য।
ଚାଲନ୍ତୁ, ମୁଁ ବି ଚନ୍ଦନ ଟିକେ ନେଇନିଏ।
কৃপা করো, আমাকে বিদ্যা দাও।
ଠାକୁର ଜଳେ ଜଳ କରୁଛନ୍ତି।
ଭବନ ଆସିଛୁ। ହଁ, ଶ୍ରୀବାତ୍ସ ଭବନ ଏଇଟା ଶ୍ରୀବାସ, ଶ୍ରୀ ଶ୍ରୀବାସ ଆଙ୍ଗନ। ଏଇଠି ସବୁ ପରିବା ଚାଷ ଏକା ଠାକୁରଙ୍କର, ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ଲଗାଯାଏ ସବୁ ପରିବା ଯେଉଁ ଭୋଗରେ ଲାଗେ। ଚାଲନ୍ତୁ ଦେଖାଉଛି, ଯେତିକି ମୋ ଦ୍ୱାରା ହବ ସବୁ ଦେଖେଇବି। ବାବାରେ କି ତାତିଛି!
ସେ ଧରିକି
ଏଇଠି ମାନେ ସବୁ 514 ବର୍ଷ ତଳେ ଏଇଠି ମାନେ କ'ଣ କୀର୍ତ୍ତନ ହରିନାମ ସବୁ ଏଇଠି ହିଁ ଷ୍ଟାର୍ଟ ହେଇଥିଲା, ଶ୍ରୀବାସ ଭବନ, ଶ୍ରୀବାସ ଆଙ୍ଗନ।
କେତେ ଭେଣ୍ଡି ହେଇଛି ଯେ। କୀର୍ତ୍ତନ ଆରମ୍ଭ ହେଇଥିଲା। ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା।
ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ସବୁ ପରିବା ଚାଷ ହେଇଛି, ଶାଗ, ତାପରେ ଭେଣ୍ଡି, ବାଇଗଣ, ଆଉ ସବୁ ଭଳିଆ ଚାଷ ହେଇଛି। ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗେ ତା ପାଇଁ ଏଇଠି ଚାଷ କରାଯାଏ। ଏଇ ଯେ ଭେଣ୍ଡି ଗଛ ଲାଗିଛି, ଏଇ ଯେଉଁ ଏଠି ହେଇଛି ଗେଣ୍ଡୁ ଫୁଲ, ଏଇ ଯେଉଁ ଦେଖିପାରୁଥିବେ। ଆଉ ଶାଗ ହେଇଛି, ଶାଗ ଏପଟେ ଦେଇକିନା ପଶିଛୁ ଆଉ ଏପଟେ ଦେଇକିନା ବାହାରିବୁ। ଏଠି ଗୋଟେ ମନ୍ଦିର, ଏଇପଟେ ଦେଇକି ଦେଲେ ବାହାରିଯିବୁ। ଏଇଠି ଫୁଲ ମାଳ ଗୁନ୍ଥା ଚାଲିଛି। ଏଇ ଦେଖନ୍ତୁ ପଣସ କେତେ ବଡ଼ ବଡ଼ ଧରିଛି। ହଳଦୀ ଗଛ ଲାଗିଛି, ତଳେ ହଳଦୀ ଗଛ ଲାଗିଛି, ଆଉ ସେପଟେ କଚୁରୀ ଲତି ଗଛ ଲାଗିଛି, କଦଳୀ, କଞ୍ଚା କଦଳୀ, ସବୁ ପରିବା ଗଛ ଲାଗିଛି। ଆଉ ସେଇଠି ଗୋଟେ ମନ୍ଦିର ଅଛି, ଏଇଠି ଗୋଟେ ଆଉ ଗୋଟେ ମନ୍ଦିର ଅଛି। ମୁଁ ଯାଏ ଦେଖି ଆସେ, ଦର୍ଶନ କରି ଆସେ। ଚାଲନ୍ତୁ। ଶ୍ରୀ ଗୌର ଗଦାଧର। ଏଇଠି କାକୁଡ଼ି ଖିଆ ଚାଲିଛି।
বললাম তো। না না, লঙ্কা গুঁড়ো দিয়েছে।
ଏଇଟା ଶ୍ରୀ, ଏଇ ଯୋଉ ଓଡ଼ିଆରେ ବି ଲେଖା ହେଇଛି ଏଇଠି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମଠ। ଏଇ ଯେ ଏଇଠି ବହୁତ ଗୋଲାପ ଫୁଲ ଧରେ, ବହୁତ ଗୋଲାପ ଫୁଲ ଧରେ ନା।
ଏଇଠି হ্যাঁ।
ଆଉ ପୋଖରୀରେ ମାଛ ବି ଅଛି।
বর্তমান কিছু নেই এখানে।
ଏଇ ଯେ ସବୁ ଲାଗିଛି
এই যে ସବୁ ଲାଗିଛି।
ଗେଣ୍ଡୁ ଫୁଲ, ଅଲଗା ଫୁଲ ସବୁ ଚାଷ ହେଇଛି। ଆଉ ଏବେ ଗୋଲାପ ଫୁଲ ନାହିଁ। ଆମ୍ବ କେତେ ଧରିଛି ଦେଖନ୍ତୁ, ବାରମାସୀ ଆମ୍ବ।
ଆଇ ନବା ନାଇଁ କି ଆଚାର ପାଇଁ?
ଏଇ ଯେ ଆମ୍ବ ଧରିଛି ଦେଖନ୍ତୁ କେମିତି ଆମ୍ବ ହେଇଛି।
12 ମାସିଆ ଆମ୍ବ ଏଟା।
ଏଇଠି ଅଜୁ, ଅଜୁ ନୁହଁ, ଇଏ ହଉଛନ୍ତି ମୋ ଟୁଙ୍ଗୁରୁ ଭର।
ଆମ୍ବ।
ଏଇଟା ଏଇ ଯେ ମଠ ଏଇଟା। ଏଇଠି ମାଉସୀ ପାଣି ପୁରଉଛି। ପାଣି ଅଛି ନା ନାଇଁ? ଚାଲନ୍ତୁ ଯିବା ମଠ ଆଡ଼କୁ। ଏଇଠି ମାଛ, ଏଇଠି ମାଛ ଅଛି।
ଜୁତା ଖୋଲିକି ଆସ ତୁମେ।
ଏଇଠି ଖୋଲିଦମି କି ଶୋଇଛି।
ଜଳୁଛି। ଇସ୍, କେତେ ବଡ ମାଛ ଦେଖନ୍ତୁ। ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ, ବାବାରେ ଏ ବାବା, ଦେଖିବା ସେ କେତେ ବଡ ମାଛ। ଆଣ, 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 ଆଣ। ପୁରା ନେଳିଆ ପଡିଛି। କେତେ ବର୍ଷ, ଏଇଟା ବହୁତ ପୁରୁଣା ମାଛ ଲାଗୁଛି। ତା ଉପରେ ତା ଛୁଆମାନେ ଘୁରୁଛନ୍ତି। ଏ ତ ପୁରା କେତେ ବଡ ହେଇଛି। ହଁ, ସେଠି ଏଇ ଯୋଉ ଘୁରୁଛି ସବୁ ମାଛ। ଏଇ ଦେଖନ୍ତୁ ସବୁ କେତେ ବଡ ବଡ ମାଛ ଘୁରୁଛି। ବାବାରେ, ଏଇ ଯୋଉ ଖାଇବା ପାଇଁ ଦଉଛନ୍ତି। କେତେ ବଡ ବଡ ମାଛ ଘୁରୁଛି। ଏଇ ମାଛଟା ଉପରକୁ ଆସୁନି ଖାଇବା ପାଇଁ।
সে কি করলো, এমন ভাবে তাকে ঘোরাইয়ে, হ্যাঁ,
টাকা।
লাঠি দরকার, লাঠি। হ্যাঁ।
ବାବା ଗୋ।
তো
ପଡ଼ିବା ଉପରେ କିନ୍ତୁ।
সখীদের, হ্যাঁ, তো বলছে হ্যাঁ, তো বলছে এখন তোমরাও এই কুণ্ডে এখন তোমরা স্নান করতে পারো, তোমরাও পাপ থেকে মুক্ত হতে পারো। বলছে না, তোমার পাপ সব ওই কুণ্ডে তুমি দিয়েছো, আমরা স্নান করবো না, আমরা আলাদাভাবে একটা কুণ্ড তৈরি করবো। তো এই রাধারানী 1 কোটি সখী ছিল, 1 কোটি সখী। তা বলছে আমরা মানস সরোবর থেকে এই সরোবরে জলও নেব না, আমরা মানস সরোবর থেকে জল এনে আমরা একটা আলাদা কুণ্ড করবো। যেহেতু কৃষ্ণ এই কুণ্ডে স্নান করলো, তাই তার নাম হলো শ্যামকুণ্ড। হ্যাঁ, তো শাস্ত্রে উল্লেখ আছে যে শ্যামকুণ্ডে যত তীর্থ এসে হাজির, তাহলে এই কুণ্ডে যদি কেউ স্নান করে তো সে সমস্ত পাপ থেকে মুক্তি যাবে, অন্য কোথাও স্নান করার দরকার নেই। আর দ্বিতীয় নাম্বারে যে রাধারানী তার সখীরা তার স্নান করতে চায়, তাহলে কী হবে? তো বলছে আমরা একটা কুণ্ড খনন করব। তো 100 কোটি সখী মানে তো অনেক, যদি অল্প অল্প করে মাটি তোলে তো সঙ্গে সঙ্গে একটা কুণ্ড হয়ে যাবে, তাই না? তো তারা এই শ্যামকুণ্ডর পাশে আর একটা কুণ্ড করলো বিশাল ধরনের, এবং ওরা ভাবছে যে আমরা মানস সরোবর থেকে জল নিয়ে আসবো। তো মানস সরোবর তো চীনার বর্ডারের কাছে।
ଆସିଲୁ ଶ୍ୟାମକୁଣ୍ଡରୁ ଆସିଲୁ, ଆଉ ଏବେ ଯିବୁ ରାଧାକୁଣ୍ଡ ପାଖକୁ। ଚାଲନ୍ତୁ। ଆଉ ମୁଁ ଏଇ ଶ୍ୟାମକୁଣ୍ଡ ସାମ୍ନାରେ ମୋ ଚପଲ ରଖିଦେଇକି ବୁଲିକି ଚାଲି ଆସିଛି। ଆଉ ବହୁତ ଧଇଁ ସଇଁ ଲାଗିଲାନି। ମାଛକୁ ତ ଖାଇବାର ଦେଲୁ, କେତେ ବଡ଼ ବଡ଼ ମାଛ ତ ଦେଖିଲେ ଆପଣମାନେ। ଆଉ କେମିତି ସବୁ ଭ୍ଲଗ୍ ଗୁଡ଼ାକ ଲାଗୁଛି ନିଶ୍ଚିତ କହିବେ। ଆଉ ଭ୍ଲଗ୍ ଗୁଡ଼ାକ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଆସିପାରୁନାହାନ୍ତି ସେଇମାନେ ଯଦି ଏଇ ଭ୍ଲଗ୍ ଥ୍ରୋରେ ଦେଖିପାରନ୍ତି ତାହେଲେ ମୋତେ ବହୁତ ହି ଖୁସି ଲାଗିବ ଯେ ମୋ ଥ୍ରୋରୁ କେହି କିଛି ମାନେ ଯେଉଁମାନେ ଆସିପାରୁନାହାନ୍ତି ଦେଖିପାରୁନାହାନ୍ତି ସେମାନେ ଯଦି ଏଇ ଥ୍ରୋରୁ ଦେଖିପାରନ୍ତି, ସେଇଟା ହିଁ ମୁଁ ଜଣେଇବାକୁ ଚାହୁଁଛି। ଚାଲନ୍ତୁ ଏବେ ରାଧାକୁଣ୍ଡ ପାଖକୁ ଯିବା।
ଏଇଠି ତ ଏଇ ଯେ ଗୋଲାପ ତ ଅଛି, ନାହିଁ ବୋଲି କିଏ କହିଲା? ଏଇ ଯେ ଗୋଲାପ ଚାଷ ହେଇଛି, ଏଇ ତ କେତେ ଗୋଲାପ ହେଇଛି, କେତେ ଗୋଲାପ, କେତେ ରକମର ଗୋଲାପ ଚାଷ ହେଇଛି। ଏଇ ଯେ ଅଛି ଏପଟେ ତାହେଲେ।
ଏଇଠି ବନ୍ଦ ହେଇଯାଇଛି, ସେଇଟା ଯେ ଦେଖିଲି ବନ୍ଦ ଅଛି। କାରୁକାର୍ଯ୍ୟ ଦେଖନ୍ତୁ ଏଗୁଡ଼ା ସବୁ। ଏଇ ଯେ ଏଇଟା ହେଉଛି ରାଧାକୁଣ୍ଡ। ଚାଲନ୍ତୁ ଯିବା ରାଧାକୁଣ୍ଡକୁ। ଏଇଠି ଦେଖିଲେ ହେଲା। ଆଉ ଏଠି ବି ମାଛ କେତେ ବଡ଼ ବଡ଼ ଦେଖ, ମାଛ କେତେ ବଡ଼ ବଡ଼ ଦେଖ। ସେପଟେ ଦେଖି ଚାଲ, ସେପଟେ ଦେଖି ଚାଲ। ଆସ ଆସ ଆସ, ଆଇଛ ଏପଟେ ଦେଖି ଆଇନି। ଏ ଦୌଡ଼ିଛି, ଏ ଦୌଡ଼ିଛି। ଆଇ ଟିକେ ଚାଲିପାରେନି ତ, ଓଜନ ନେଇକି ଆସୁଛନ୍ତି। ଆଉ ପ୍ଲେସ୍ ଦେଖନ୍ତୁ ସବୁ, ଠାକୁରଙ୍କ ସ୍ଥାନ, ଠାକୁରଙ୍କ ସ୍ଥାନ। ଏ ଉପର ଏଇଠି କିଛି ଗୋଟେ ପୂଜା ହଉଛି ମନେ ହୁଏ। ଏଇ ଯେ ଦେଖନ୍ତୁ କିଛି ଗୋଟେ ପୂଜା ହଉଛି। ଏଇଟା ହଉଛି, ଏଇଟା ତାଠୁ ବଡ଼, ଶ୍ୟାମକୁଣ୍ଡ କୁଣ୍ଡଠୁ ରାଧାକୁଣ୍ଡଟା ବଡ଼ ଅଛି। ଆଉ ତା କାହାଣୀ ତ ସେଠି କହୁଥିଲେ, ଶୁଣିଲେ। ଏଇଠି ମାଛ ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଡ଼ ବଡ଼। ଏଠି ବି ମାଛ, ସବୁ ପୁରୁଣା ମାଛ ଏମାନେ।
ଏଇଟା ରାଧା ଇଏ ନା? ରାଧା କୁଣ୍ଡ। ସବୁବେଳେ ଦେଖିବାକୁ ପଡୁଛି। ଆରେ ଏଠି ସେଠି।
ଏବେ ମାଳ ଦିଟା ନେଇଛୁ, ପରିକ୍ରମା କରିବୁ। ୟା ଚାରିପାଖେ ଚାରିଥର ପରିକ୍ରମା କରିକିନା ଟାଙ୍ଗିଦେବୁ, ଟାଙ୍ଗିଦେବୁ। ନିଅ ତମେ ଗୋଟେ ନିଅ, ଧର ଚାଲ।
ଆଗେ ଦେ ଫୁଲ ଟାଙ୍ଗି।
ଏଇ ଗଛଟାରେ ଶ୍ରୀକୃଷ୍ଣ ଆସିକିନା, ଏଇଟା ରାଧାରାଣୀଙ୍କର ପ୍ରିୟ ଗଛ, ଏଇଟା ରାଧାରାଣୀଙ୍କର ପ୍ରିୟ ଗଛ। ଏଇଟାରେ ଶ୍ରୀକୃଷ୍ଣ ଆସିକିନା ବସୁଥାନ୍ତି ଆଉ ସେଇଠି ସବୁ ଗୋପୀମାନେ ଗାଧଉଥାନ୍ତି।
ମାଛ ବଡ଼ ବଡ଼।
ଚାଲନ୍ତୁ ଏବେ ଆସିଛୁ ଆମେ ମ୍ୟୁଜିୟମକୁ। ଏଇ ଯେ ପ୍ରବେଶ କଲୁ, ଏବେ ଏଣ୍ଟ୍ରି କଲୁ। ସବୁ ଗଳ୍ପ ଲେଖା ହେଇଛି ହିନ୍ଦୀରେ, ଇଂଲିଶରେ, ବଙ୍ଗଳାରେ।
ତିନିଟା ଭାଷାରେ ସବୁ ଲେଖା ହେଇଛି। ଏଇ ଯେ ସବୁ ଉପରେ ବି ସବୁ ଲେଖା ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାହାରି ଚାଲିଗଲୁ ଏଇଠୁ। ରାଧାରାଣୀ ପୋଖରୀ, ଶ୍ୟାମ ପୋଖରୀ, ଆଉ ଏଇଟା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମଠରୁ ବାହାରି ଚାଲିଗଲୁ, ପ୍ରସ୍ଥାନ କଲୁ। ଦେଖନ୍ତୁ କେମିତି ଏଇ ବର୍ଷାରେ ମୁଁ ଯାଉଛି ମୋବାଇଲ ଧରିକି। ଜୁତାଟା ଗାଡ଼ିରେ ରଖିଦେଇ ଚାଲି ଆସିଲେ ପାରିଲନି। ଏଇ ଯେ ଏଇଟା ଜଗନ୍ନାଥ ବାଡ଼ି, ଜଗନ୍ନାଥ ରୁହନ୍ତି ଏଇଠି। ଆଉ ଚାଲନ୍ତୁ, ଏଇ ଯେ ସବୁ ଫ୍ରେମ୍ ଭିତରେ ଫଟୋ ଅଛି, ଦେଖିପାରୁଥିବେ। ଏଇ ଯେ ଜଗନ୍ନାଥଙ୍କର, ଏଇ ଯେ ସବୁ ଏମିତି ଦେଖି ନିଅନ୍ତୁ। ଏଠି ବେଶୀ କିଛି ଦେଖେଇ ପାରିବିନି, ବର୍ଷା ହଉଛି। ସେ ତ ଦେଖାଯାଉଛି କାଚ ଭିତରେ ସବୁ କିଛି। ଏଇ ଯେ ଏଇଠି ଜଗନ୍ନାଥ ତ ନାହାନ୍ତି, କିନ୍ତୁ ମହାପ୍ରଭୁ ସେଠି ଅଛନ୍ତି। ଆଉ ଏପଟେ ସେପଟେ ପାର୍କ ଅଛି। ଚାଲନ୍ତୁ, ସେଇ ପାର୍କଟାକୁ ଟିକେ ଆପଣମାନଙ୍କୁ ବୁଲେଇ ଆଣୁଛି। ଆଉ ମାଉସୀ, ଆଈ, ଭଉଣୀ ଆସିନାହାନ୍ତି, ସେମାନେ ଗାଡ଼ିରେ ବସିଛନ୍ତି ବର୍ଷା ପାଇଁ। ଆଉ ଏଇ ଅଜୁଙ୍କ ପାଇଁ ମୋତେ ବର୍ଷାରେ ଭିଜିବାକୁ ପଡୁଛି, ସେଇ ଦେଖିନାହାନ୍ତି ବୋଲିକା। ଆଉ ଏଇଠି ସୁନାବେଶ ହୁଏ। ଆଉ ଏଇ ଯେ ପାର୍କ, ଆମ୍ବ ତୋଟା ସବୁ, ଏଇ ଆମ୍ବ ପୁରା ରାସ୍ତାରେ ବି ଯେ ଆମେ ଯେଉଁ ଆସିଲୁ ପୁରାଟା ହିଁ ଆମ୍ବ ତୋଟା। ଆସ ଏପଟେ ଦେଇକି, ମୁଁ ଯେପଟେ ଦେଇକି ମୋ ଇସାରା ଇସାରାରେ ଚାଲ ତମେ। ଠିକ ତ କହୁଛି। ଏଇଟାରେ ବସିକିନା ବି ଯିବାକୁ ଏବେ ବନ୍ଦ ଅଛି। ବାବାରେ, ଖସରି ପଡ଼ିଲି। ଏଇ ଯେ ଏଇଟା ଡଙ୍ଗା, ଆଉ ସେପଟେ ମନ୍ଦିର ଦେଖାଯାଉଥିବ, ସେଠି ଠାକୁର ଅଛନ୍ତି। ବାସ୍ ଏତିକି। ଏଇ ଯେ ପୁରାଟା, ଆଉ ସେପଟେ ଆମ୍ବ ତୋଟା। ଆଉ ଖାଲି ଚାଲନ୍ତୁ। ଏଇ ଦେଖନ୍ତୁ, ବର୍ଷା ହେଇକିନା ପୁରା ଭିଜେଇ ଦେଇଗଲା। ଆଉ ଏବେ ଏତେ ଟସ୍ ଟସ୍ କିନା ଏଇ ଯେ ଖରା। ଆଉ ମୁଁ କେମିତି ଚାଲିଛି ଦେଖନ୍ତୁ, ଆମ ଡ୍ରେସଟାକୁ ଧରି ଧରି ଭିଜା ହେଇଯିବ, ଗାଉନଟା ଅଛି ନା ସେଥିପାଇଁ। ଆଉ ମୋର ତ ଯେଉଁ କଟେ ସେଇଟା ଇଏ କରିଥିଲି, ମୋଟେ ବି ମୋ ମୁଣ୍ଡରେ ନାହିଁ। ଝାଳ ପଡ଼ିକିନା ସମସ୍ତଙ୍କର ଅଛି, ମୋର ପୁରା ଧୋଇ ଯାଇଛି। ଚାଲନ୍ତୁ, ଏବେ ଲାଷ୍ଟ ଆଉ ଗୋଟେ କିଛି ଥିବ, ସରି ସର। ଏଇଠି ଆଜିର ଆମର ଲାଷ୍ଟ ଏଇଟା। ଏଇ ଯେଉଁ ବହୁତ କେତେ ବଡ଼ ଗୁଲାଚି ଗଛ, ଫୁଲ ଗଛର ଏଇଟା ସମାଧିଟା ଜଣଙ୍କର, କଣ ଭକ୍ତ ଚନ୍ଦକାଜିସ୍ ସମାଧି ଏଇଟା। ଏଇଟା ଲାଷ୍ଟ ଆମର ବୁଲା ଆଜି। ଚାଲନ୍ତୁ, ଏବେ ଘରକୁ ଯିବା। ଏଇଟା ଦେଖେଇଦେଲି ଆପଣମାନଙ୍କୁ, ଏବେ ଡାଇରେକ୍ଟ ରୁମକୁ ଯିବା। ଚାଲନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ। ଏଇ ଯେଉଁ ଟୋଟୋରେ ଅଜୁ ପଇସା ଦଉଛନ୍ତି ସେଠି। ଆଉ ଏଇଠି ଦେଖନ୍ତୁ, ୟାର ଉପରେ ପ୍ରିଣ୍ଟ ହଉଛି ଫୁଲର, ଏମିତି ଖାଲି ଗୋଲ ଗୋଲ ଥାଏ, ସେଇ ଯେଉଁ ସୁନୁ ସୁନିଆ ଶାଗ ଭଳି ଏଗୁଡ଼ା ପ୍ରିଣ୍ଟ ହଉଛି ନୂଆ। ଏ ଦେଖନ୍ତୁ, ଏଇ ଯେ ସେମାନେ ଟେବୁଲ ନେଇକିନା ପ୍ରିଣ୍ଟ କରୁଛନ୍ତି ପୁରା ଭଲସେ ମାପ ନେଇକି। ଆଉ ଏଠି ହେଇସାରିଛି, ସୁନ୍ଦର ଦେଖାଯାଉଛି, ଆହୁରି ବଢିଆ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଆହୁରି ସୁନ୍ଦର କରାଯାଉଛି ସବୁ ଜିନିଷକୁ। ଚାଲନ୍ତୁ, ଏବେ ରୁମକୁ ଯିବା, ଆଉ ରୁମକୁ ଯାଇକି କଥା ହଉଛି।
ତ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, Tata.
ଆଉ କୌଣସି ଯେଗୁଡ଼ା ଶିଲିଗୁଡ଼ି।